ସମ୍ପତ୍ତିକୁ ବାଣ୍ଟିଥାଏ, କିନ୍ତୁ ଝିଅ ବାପର ଦୁଃଖକୁ ନିଜ ସହିତ ବାଣ୍ଟିଥାଏ। ଭାଗ୍ୟରେ ଥିଲେ, ଲକ୍ଷ୍ୟ ପୁଣ୍ୟ କରିଥିଲେ ଭଗବାନଙ୍କ ବରଦାନ ସ୍ୱରୂପ ବାପ ମାଙ୍କୁ ଅନମୋଲ ରତ୍ନ କନ୍ୟାଟିଏ ମିଳିଥାଏ। ଭାଗ୍ୟରେ ଥିଲେ ପୁଅଟିଏ ମିଳିଥାଏ, ସୌଭାଗ୍ୟରେ ଥିଲେ ଝିଅଟିଏ ମିଳିଥାଏ। ଯେଉଁ ଘରେ ଝିଅଟିଏ ଥାଏ, ସେ ଘରେ ଆଲୋକର ଜରୁରତ ନଥାଏ। ଆପଣ ଲକ୍ଷେ ଗୋଲାପ ଲଗେଇଥିବେ ଆପଣଙ୍କ ବଗିଚାରେ, କିନ୍ତୁ ତାର ବାସ୍ନାକୁ ସେତେବେଳେ ଅନୁଭବ କରିପାରିବେ ଯେତେବେଳେ ସେ ବଗିଚାରେ ଖେଳୁଥିବା ଆପଣଙ୍କର କୁନି ପରୀଟିଏ। ତେବେ ଆସନ୍ତୁ, କୁନି ପରୀଟିକୁ ନେଇ ବାପ ଝିଅଙ୍କର ଏହି ହୃଦୟସ୍ପର୍ଶୀ କାହାଣୀଟିକୁ ଆରମ୍ଭ କରିବା ଏହି ଭିଡ଼ିଓରେ। ରଞ୍ଜିତ ବାବୁଙ୍କର ପରିବାର କହିଲେ ସେ ଏବଂ ତାଙ୍କର ଗୋଟିଏ ଝିଅ କଣ୍ଢେଇ। ଗତ ବର୍ଷ କରୋନାରେ ପୀଡ଼ିତ ହୋଇ ରଞ୍ଜିତ ବାବୁଙ୍କ ପତ୍ନୀ ଯଶୋଦା ଦେବୀଙ୍କର ଅକାଳ ବିୟୋଗ ହୋଇଯାଇଛି। ରଞ୍ଜିତ ବାବୁ କଠୋର ହୃଦୟର ବ୍ୟକ୍ତି। କୌଣସି ବି ବିପତ୍ତି ଆସିଲେ ଧୈର୍ଯ୍ୟର ସହିତ ସମ୍ମୁଖୀନ କରିଥାନ୍ତି। ଦିନେ ସନ୍ଧ୍ୟା ସମୟରେ ବାପ ଝିଅ ବସି ଡ୍ରଇଂ ରୁମ୍ରେ ଚା ପିଉଥାନ୍ତି। ଚା ପିଇବା ସମୟରେ ମା ଝିଅଙ୍କ ଝିଅ କଣ୍ଢେଇ ତାର ବାପାଙ୍କୁ ପଚାରୁଛି, "ବାପା, ଆପଣ ମୋ ପାଇଁ କେବେ ଜୀବନରେ କାନ୍ଦିଛନ୍ତି? ମୁଁ ଏମିତି କିଛି କାମ କରିଛି ଯାହାଦ୍ୱାରା ଆପଣଙ୍କ ଆଖିରେ ଲୁହ ଆସିଛି?" କାରଣ କଣ୍ଢେଇ ଦେଖିନି ତା ବାପ ଆଖିରେ ଲୁହ। ଧୈର୍ଯ୍ୟବାନ ପୁରୁଷ ଅଟନ୍ତି ରଞ୍ଜିତ ବାବୁ। ଝିଅର ଏ ପ୍ରଶ୍ନ ଶୁଣିବା ପରେ ରଞ୍ଜିତ ବାବୁ କାନ୍ଦିବାକୁ ଲାଗିଲେ। ବାପାଙ୍କର କାନ୍ଦିବା ଦେଖି ଝିଅଟି ପ୍ରଶ୍ନଟିର ଉତ୍ତର ଜାଣିବାକୁ ବ୍ୟାକୁଳ ହୋଇପଡ଼ିଲା। "ବାପା, ଆପଣ କ'ଣ ପାଇଁ କାନ୍ଦିଲେ? କାନ୍ଦିବାର କାରଣ କ'ଣ?" ଝିଅର ପ୍ରଶ୍ନର ଉତ୍ତରରେ ରଞ୍ଜିତ ବାବୁ କହିବାକୁ ଲାଗିଲେ, "କଣ୍ଢେଇ, ତୁ ଯେତେବେଳେ ବର୍ଷକର ହୋଇଥିଲୁ, ସେତେବେଳେ ମୁଁ ତୋ ପାଖରେ ତିନୋଟି ଜିନିଷ ରଖିଥିଲି, ଗୋଟିଏ ବହି, ଗୋଟିଏ ଖେଳନା ଏବଂ କିଛି ଟଙ୍କା। ମୁଁ ଜାଣିବାକୁ ଚାହୁଁଥିଲି ତୁ ଆ ଭିତରୁ କେଉଁଟିକୁ ଉଠେଇବୁ। ମୁଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲି। ମୁଁ ଜାଣିବାକୁ ଚାହୁଁଥିଲି ମୋ ଝିଅ ଭବିଷ୍ୟତରେ କେଉଁଥିରେ ରୁଚି ରଖିବ, ବିଦ୍ୟାରେ, ଧନରେ ନା ମନୋରଞ୍ଜନରେ। ତା ପର ମୁହୂର୍ତ୍ତର ଘଟଣା ମୋତେ ଆଶ୍ଚର୍ଯ୍ୟ କରିଦେଇଥିଲା। ତୁ କିଛି ସମୟ ସେଇ ତିନୋଟି ଜିନିଷକୁ ଦେଖିବାକୁ ଲାଗିଲୁ। କିଛି ସମୟ ପରେ ସେସବୁକୁ ମାତ୍ର ଏକ ବର୍ଷ ବୟସରେ ହାତରେ ଆଡ଼େଇ ଦେଇ କୁନି କୁନି ପାଦରେ ମୋ ଆଡ଼କୁ କାନ୍ଦି କାନ୍ଦି ପଳେଇ ଆସିଥିଲୁ। ମୋ କୋଳରେ ବସି ମୋ ବେକକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଥିଲୁ। ଆଉ ସେଇ କ୍ଷଣଟି ଥିଲା ମୋ ପାଇଁ ଆନନ୍ଦପୂର୍ଣ୍ଣ ଅଶ୍ରୁଭରା ଲୋତକର କ୍ଷଣ। ମୋ ଆଖିରୁ କେଇ ଟୋପା ଲୁହ ଝରି ଯାଇଥିଲା।" ଏହା କହି ରଞ୍ଜିତ ବାବୁ କାନ୍ଦି ପକାଇଲେ। ଝିଅଟି ମଧ୍ୟ ବାପକୁ ଧରି ଭୋ ଭୋ ହୋଇ କାନ୍ଦି ପକାଇଲା। ପୁଅ ଗୋଟିଏ ଘର ଚଳେଇଥାଏ, କିନ୍ତୁ ଝିଅ ଦୁଇ ଦୁଇଟା ଘର ଚଳେଇଥାଏ। सभी का नसीब में कहाँ होती है बेटियां, घर खुदा का जो पसंद है वहाँ होती है बेटियां।